ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ତ ଚାଲନ୍ତୁ, ଆଜିର ମିନି ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ଆମ ଗାଁରେ ଯେଉଁ ହନୁମତି ଅଛନ୍ତି, ଆପଣମାନେ ତ ମୋ ଭିଡ଼ିଓରେ ଦେଖିଥିବେ। ତ ସେଇଠି ମାଆଙ୍କ ପାଖରେ ଆଜି କ୍ଷୀରି ଭୋଗ ଲାଗି ହୁଏ। ତ ସେଇଟାକୁ ଆମର ଜନ୍ଥାଳ କୁହନ୍ତି। ତ ଜନ୍ଥାଳ ଆଜି ଆମର ଅଛି ଗାଁରେ। ତ ସେଇଥିପାଇଁ ସକାଳ ସକାଳ ଗାଧେଇ ପାଧେଇ ଆସିକି ମୁଣ୍ଡ ଧୋଇଥିଲି। ତ ଗାଧେଇ ଆସିକି ଘରେ ପୂଜାଟା ଆଗ ସାରିଦେଲି। ତାପରେ ଏଠି ସେଇଠିକି ଯିବା ପାଇଁ ସଜ କରିଦେଲି। ଆଗ ଭୋଗଟା ଗୋଟେ ଗାମଲାରେ ସଜ କରିକି ରଖିଦେଲି। ତାପରେ କ୍ଷୀରି ଭୋଗ ବି ଅରୁଆ ଚାଉଳ, ଅଦା, ନଡ଼ିଆ କୁରା ଛେଞ୍ଚିକି, ନଡ଼ିଆକୁ ବି କୁରିକି ଏକାଥରେ ଗୋଟେ ପତ୍ରରେ ଦେଇକି ରଖୁଛି, କାହିଁକିନା ସେଠି ବହୁତ ସାରା କ୍ଷୀରି ଭୋଗ ହାଣ୍ଡି ଆସେ ନା, ତ ସେମାନେ କେତେବେଳେ ଜଣ ଜଣଙ୍କର ଅଲଗା ଅଲଗା ବି ରୋଷେଇ ହୁଏ। ଏ ହାଣ୍ଡି ମାନେ ଚୁଲି ପୁରା ଲମ୍ବାରେ ଲାଇନ୍ରେ ହୁଏ, ତ ସମସ୍ତଙ୍କର ଅଲଗା ଅଲଗା ରୋଷେଇ ବି ହୁଏ। ତ ସେଇଥିପାଇଁ ସବୁ କିଛି ରେଡ଼ି କରିକି ଦିଆ ହୁଏ। ଅରୁଆ ଚାଉଳ, ଅମୁଲ, କାଜୁ, କିସମିସ, ଚିନି, ନଡ଼ିଆ କୁରା, ଅଦା ସବୁ ଗୋଟେ ହାଣ୍ଡିରେ ପୂରେଇ ଦେଲି। ତ ଏବେ ସବୁ କିଛି ରେଡ଼ି କରିକି ରଖିଦେଲି। ବାପାଙ୍କର ମୋର ଏବେ ନେଇକି ଯିବୁ ମାନେ ସେଇଠିକି, ସେଇ ହନୁମତି ମନ୍ଦିର ପାଖକୁ। ବର୍ଷରେ ସେଇଠି 2ଥର ଭଲସେ ପୂଜା ହୁଏ। ଥରେ ହୁଏ ଚୂଡ଼ା ଲାଗି ପୂଜା ହୁଏ, ଗାଁ ସାରା ସମସ୍ତଙ୍କ ଘରୁ ମାନେ ଏମିତି ପଇସା ଉଠେଇକି ଚୂଡ଼ା ଲାଗି ହୁଏ। ଆଉ ଥରେ ଏମିତି କ୍ଷୀରି ଭୋଗ ପାଇଁ ହୁଏ। ତ ଏଇ ବର୍ଷ ଟିକେ କିଛି ୟୁନିକ୍ ହେଉଛି। ଏଇଠି ଭୋଜି ବି ଅଛି ରାତିରେ, ସମସ୍ତଙ୍କର ଏଇଠି ଖିଆ ଦିଆ ହବ, ମାନେ ଗାଁ ସାରା ଲୋକଙ୍କର ଚାନ୍ଦା ପକେଇକି ହେଉଛି। ମୁଁ ଆସିଲା ପାଖରୁ ତ ଏଇଠି ଖାଲି ବାସ୍ କ୍ଷୀରି ଭୋଗ ଲାଗି ହେଉଥାଏ, ଚୂଡ଼ା ଭୋଗ ଲାଗି ହେଉଥାଏ, କିନ୍ତୁ ଏମିତି ଭୋଜି ଫୋଜି ହୁଏନି। ଏଥର ଟିକେ ଭଲସେ ହେଉଛି। ତ ସେଇଠି ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିକି ଯାହା ଯାହା ତାର ଟିକଟ ଫିକଟ ବଗେରା କରାହେଉଥିଲା, ତ ଦେଇଦେଇକି ପଳେଇ ଆସିଲି। ଆସିକି ଏଇଠି ଖେଚୁଡ଼ି ଭାତଟା ବସେଇଦେଲି ସବୁ କିଛି ସଜ କରିକି। ଟାଇମ୍ ହେଲାନି ଆସିକି 11:30। ମୁଁ ଏଯାଏ ଆଜି ଖାଇବି ନାହିଁ। ତା ମଝିରେ ମଝିରେ ପୁଣି ଏଇଠି ସମସ୍ତେ ଆସୁଥାନ୍ତି। କିଏ ଆସିକି କହୁଥାଏ ପନିକି ଦୁଇଟା ଦିଅ, କିଏ ଆସିକି କହୁଥାଏ ଦାଉଲା ଦୁଇଟା ଦିଅ, ଏମିତି ଯାହା ଯାହା ଜିନିଷ ସେଇଠି ସବୁ ଦରକାର ହେଉଥାଏ। ଯେହେତୁ ଏଇଠି ଘର ପାଖରେ, ତ ସେଇଥିପାଇଁ ଜଣଙ୍କ ପରେ ଜଣକ ଲାଇନ୍ କରିକି ଆସୁଥାନ୍ତି, ଏଇଟା ଦିଅ, ସେଇଟା ଦିଅ, ଯାହା ଯାହା ଦରକାର ହେଉଥାଏ ତ ଦେଇଦେଲି ସବୁ। ତାପରେ ଏଇଠି ମେସିନ୍ରେ ଲୁଗା ଗୁଡ଼ା ବି ପକେଇଥିଲି, ଖାଇ ଦେଇଥିଲି। ତା ଭିତରେ କ'ଣ ତ ଟିକେ ଖାଇ ଦେଇଥିଲି। ମେସିନ୍ରେ ଲୁଗା ଗୁଡ଼ା ପକେଇଥିଲି ବି, ସେଗୁଡ଼ାକୁ ନେଇକି ସବୁ ଶୁଖେଇ ଦେଇକି ଆସିଲି ବାହାରେ। ମେସିନ୍ରେ ତ ଲୁଗା ପକେଇଲେ ଜାଣିଥିବେ କେତେ କଷ୍ଟ, ସେ ଯେଉଁ ଛନ୍ଦି ମନ୍ଦି ପୁରା ଥିବ, ବହୁତ ବିରକ୍ତ ବି ଲାଗେ। ହେଲେ ବି କ'ଣ କରିବୁ, ଟାଇମ୍ ହୁଏନି ଏପଟେ ଧୋଇବା ପାଇଁ, ସେଇଥିରେ ପକେଇଦେଲେ ଟିକେ ଜଲ୍ଦି ହେଇଯାଏ। ତା ଭିତରେ ପୁଣି ଥରେ ଯାଇଥିଲି ବାବୁକୁ ଆଣିବା ପାଇଁ। ତ ତା ଆପଣମାନଙ୍କୁ ଏବେ ମୁଁ ଦେଖେଇବି। ଦେଖିପାରୁଥିବେ କେତେ ସାରା ଏବେ ନାହିଁ ହାଣ୍ଡି ପୁରା ନାହିଁ ଭର୍ତ୍ତି ହେଇଗଲାଣି। ଏପଟେ ଚୁଲି ବି ନାହିଁ ଲାଗି ସାରିଲାଣି। ସେଠି ତ ଦେଖିଲେ ମାଆଙ୍କ ସାମ୍ନାରେ ଯେତେ ହାଣ୍ଡି, ପୁଣି ଏଠି ଦେଖିପାରୁଥିବେ ରୋଷେଇ ପାଖରେ କେତେ ସାରା ହାଣ୍ଡି ବସିଛି। ଆଉ ସେଠି ଚୁଲିରେ ପୁରା ଲାଇନ୍ରେ ଦେଖିପାରୁଥିବେ କେତେ ସୁନ୍ଦର ହାଣ୍ଡି ବସିଛି, ଏକା ଥରକେ 8ଟା 10ଟା ଲେଖା, ଦେଖିବା ପାଇଁ ସୁନ୍ଦର ଲାଗୁଛି। ଆଉ ଏପଟେ ରୋଷେଇ ବି ଷ୍ଟାର୍ଟ ହେଇଗଲାଣି, ମାନେ ସମସ୍ତେ ଯେଉଁ ଗାଁରେ ଭୋଜି ଖାଇବେ। ଆମ ଘରେ ବି ମୁଁ ନାଇଁ ରୋଷେଇ ସରିବା ଉପରେ ମୋର ହେଲାଣି। ତ ଏଇଠି ବସେଇଛି ଖିଚୁଡ଼ି ଭାତଟା। ତା ସହ କ'ଣ କରିଥିଲି, ବାଇଗଣ ଭଜା ଆଉ ଆଳୁ ଭଜା କରିଥିଲି, ଆଉ ପାମ୍ପଡ଼ ବି ଟିକେ ଛାଣି ଦେଇଥିଲି। ତ ବାପା ବି ତା ଭିତରେ ଆସିଯାଇଥିଲେ, ସେଇଠୁ ପରିବା ଫରିବା କଟାକଟି କରିକି ଆମେ ଖାଇ ଦେଇଥିଲୁ। ଖାଇସାରିକି ଏଇଠି ଉପରଓଳି ପୁଣି ଥରେ ମୁଁ ଦେଖିବା ପାଇଁ ଯାଇଥିଲି କ'ଣ ନାହିଁ କ'ଣ ହେଉଛି। ଗଲାବେଳକୁ ସକାଳେ ଯେମିତି ଦେଖିଥିଲି ଆପଣମାନଙ୍କୁ, ଏବେ ଦେଖିପାରୁଥିବେ ଆହୁରି ବହୁତ ସୁନ୍ଦର ସେ ସଜା ସରିଗଲାଣି, ଆଉ ଭୋଗ ବି ସବୁ ନାହିଁ ରେଡ଼ି ହେଇଗଲାଣି। ଏପଟେ ସେପଟେ ଲାଇନ୍ କରିକି ବସା ହେଇଛି, ଦେଖିପାରୁଥିବେ 60-70ଟା ଉପରେ ପୁରା ହାଣ୍ଡି, ମାନେ ସମସ୍ତଙ୍କ ଘରୁ ଆସେ ନା ଗାଁରେ, ସମସ୍ତଙ୍କ ଘର ଘରୁ, ସମସ୍ତଙ୍କ ଘରୁ ଆସେ କ୍ଷୀରି ଭୋଗ। ତ ପୂଜା ବି ଏବେ ନାହିଁ ଷ୍ଟାର୍ଟ ହେଇଗଲାଣି ମାଆଙ୍କ ପାଖରେ। ଏଇଟା ହେଉଛି ସନ୍ଧ୍ୟାରେ ଭ୍ୟୁ। ତ ସନ୍ଧ୍ୟାରେ ଆମେ ଯାଇଥିଲୁ ଭୋଜି ଖାଇବା ପାଇଁ, ତ ସେଇଥିପାଇଁ ଆପଣଙ୍କୁ ଟିକେ ମାଆଙ୍କ ପାଖରେ ଦେଖେଇଦେଲି। ତାପରେ ଏଇଠି ଖିଆ ଦିଆ ଚାଲିଛି ଟିକେ ପଛକୁ, ତ ସେଇଠି ଜଣଙ୍କ ଘର ସାମ୍ନାରେ ସେଇଠି ହିଁ ଖିଆ ଚାଲିଥିଲା। ଆମେ ବି ବସି ପଡ଼ିଥିଲୁ ଖାଇବା ପାଇଁ। ଆଶା କରୁଛି ଆଜିର ମିନି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।